ନମସ୍କାର। ସକାଳୁ ସକାଳୁ ମୁଁ ପୁଣି ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି, ଆରମ୍ଭ କରିଲି। ଆଉ ଆପଣମାନେ ମୋ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଜି ତ ଦୋଳ ପୂର୍ଣ୍ଣିମା। ଆପଣମାନଙ୍କର ଗାଁରେ ବି ଦୋଳ ଯଦି ଥିବ, ଆପଣ ଗାଁକୁ ସବୁ ଠାକୁର ବି ଯାଉଥିବେ ଭୋଗ ଖାଇବାକୁ। ମୁଁ ଜାଣିନି କେଉଁ ଗାଁରେ କ'ଣ ହୁଏ। ଆମ ଗାଁରେ ଯେମିତି ହୁଏ, ମୁଁ ଆପଣମାନଙ୍କୁ ସେଇ ହିସାବରେ ବ୍ଲଗ୍ ଦେଉଛି। ଆଜି ବି ଆମ ଗାଁରେ ଠାକୁର ଭୋଗ ଖାଇବାକୁ ଯାଇଥିଲେ, କିନ୍ତୁ ମୁଁ ଆଉ ସେ ବ୍ଲଗ୍ଟା ବନେଇନି। ଆଉ ଏମିତି ସବୁ କଥା। ମୁଁ କହିଥିଲି ଆମର କାଲି କ'ଣ ଆସିଥିଲା ନୂଆ ସବୁ, କ'ଣ କି କାହା ପାଇଁ ନୁହଁ, ଠାକୁରଙ୍କ ପାଇଁ ଆସିଥିଲା ଗାମୁଛା। ଆପଣ ଦେଖିଥିବେ, ଘୋଡ଼ା ହେଇଛନ୍ତି ବି, ଦେଖେଇଦେବି। ଆଉ କେହି ଆଣିନାହାନ୍ତି କିଛି। ବାପା ସମସ୍ତଙ୍କୁ ପଇସା ଧରେଇ ଦେଇଥିଲେ। ଖାଲି ମୋ ବୋଉର ନୂଆ ଶାଢ଼ୀ ଆଉ ଚୁଡ଼ି ହେରିକା ଆସିଛି। ମୁଁ ସେଇଟା ଦେଖାଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ। ଏଇଟା ଗୋଟେ ଲୁଗାଟେ ଆସିଛି। ଏସବୁ ମୋ ଚଏସ୍ରେ ଆସିଛି। ମୋ ଭଉଣୀ ଯାଇଥିଲା ଚଏସ୍ କରିବାକୁ, କିନ୍ତୁ ସିଏ ମୋତେ ଭିଡ଼ିଓ କଲ୍ରେ ଦେଖେଇଥିଲା। ଏଇଟା ଗୋଟେ ସେକେଣ୍ଡ ଲୁଗା, ଏଇଟା ଗୋଟେ ଥାର୍ଡ଼ ଲୁଗା। କାରଣ ବୋଉର କଟନ୍ ଲୁଗା ସବୁ ସରିଯାଇଥିଲା। ମୁଁ କହିଲି ଏକାଥରେ କଟନ୍ ଲୁଗା ତିନିଟା ନେଇ ଆସେ। ଏଇଟା କେମିତି ଲାଗୁଛି କହିବେ ଶାଢ଼ୀ ଗୁଡ଼ା। ଆଉ ଏମିତି ଯାହା ଏଇଟା ଯାହା ଅଛି କ୍ୟାଟଲଗ୍ରେ, ଶାଢ଼ୀଟା ପୁରା ଡିଟୋ ସେଇଆ। ଆଉ ମୋ ବୋଉ ଯଦି ପିନ୍ଧିବ ମୁଁ ଦେଖେଇବି। ମୋତେ ଏଇଟା ତ ବହୁତ ସୁନ୍ଦର ଦେଖାଗଲା। ତାପରେ ଏଇଟା ଯେଉଁ ଆକ୍ଚୁଆଲି ମୁଁ ଏଇ ୟେଲୋଟା ହିଁ ବେଶୀ ସୁନ୍ଦର ଲାଗିଲା। ଏଇଟା ବି କ୍ୟାଟଲଗ୍ ଯାହା ସେଇଆ, ଆଉ କିଛି ନାହିଁ। ଏଇଟା ଗୋଟେ ନୂଆ ପ୍ରକାରିଆ ଶାଢ଼ୀ, କାରଣ ଏଇଗୁଡ଼ା ସବୁ ଏମ୍ବ୍ରଏଡ଼ରୀ ହେଇଛି ଏମିତି, ଆ ଦେହରେ ଟିକେ ଲଟକନ୍ ଲାଗିଛି ଏମିତି ଟିକେ, କିନ୍ତୁ କଟନ୍ର। ଆଉ ଦେଖାଉଛି, ଇଏ ଆମ ଠାକୁରଙ୍କ ପାଇଁ ଗାମୁଛାଟା ଆସିଛି ଘୋଡ଼ା। ଆମର ପ୍ୟାଣ୍ଟ ସାର୍ଟ ଆଣିଛନ୍ତି, ଧୋଇ ଧାଇକି ଶୁଖେଇ ଦେଇଛନ୍ତି। ଆଉ ଇଏ ଗାମୁଛାଟା ଆଣିଛନ୍ତି ସେ ତାଙ୍କ ନଉଡ଼ି ଖେଳିବାକୁ ଯିବେ ବୋଲି। ମେନ୍ କଥା ହେଲା, ମୋ ବୋଉ ଯିଏ ବଜାର ଗଲା ସେ ତାର ଚୁଡ଼ି ଦରକାର। ଏଇ ଚୁଡ଼ିଟା ମୋ ଭଉଣୀ ଆଣିଛି। ଚୁଡ଼ିଟା ସୁନ୍ଦର ଦେଖାଯାଉଛି, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ନୁହଁ, ଏଇଗୁଡ଼ା ଖସିଯିବ। ଆଉ ଆଣିଛି ସେ ଏଇ ଚୁଡ଼ି ଆଣିଛି। ଏମିତି ସବୁ ଆସିଛି ଆମର ଦୋଳ ପାଇଁକା। ଆପଣମାନେ କୁହନ୍ତୁ କେମିତି, କହିବେ କେମିତି ହେଇଛି ଶାଢ଼ୀ ଗୁଡ଼ା ମୋ ବୋଉ ପାଇଁକା। ମୋ ଚଏସ୍ ଭଲ ଅଛି ନା ନାହିଁ ବି କହିବେ। ଆଉ ଏଇ ତିନିଟା ଶାଢ଼ୀ ଆସିଛି। ସେ ଗୋଟେ ସେ ବ୍ଲୁ କଲର୍ ଶାଢ଼ୀଟା ମୁଁ ତାକୁ ଦେଇଦେଲି ପିନ୍ଧିବା ପାଇଁକା, ସେ ପିନ୍ଧିବ। ଆଉ ଏମିତି ସବୁ କଥା। ଆଉ ମୁଁ ଯାଉଛି ମୋର ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିବି, ପିଠା କରିବି ସମସ୍ତେ ଖାଇବା ପାଇଁକା। ରୋଷେଇବାସ ଦୁନିଆ କାମ ଅଛି। କ'ଣ କ'ଣ କାମ ହେଉଛି ଦେଖେଇବି। ଆମର ଆଜି ଆରିସା ପିଠା ବି ହେବ। ଆଉ ଆଜି ବହୁତ କାମ। ଆଉ ଏମିତି ସବୁ କଥା। ଆଉ ମୁଁ ଦାଣ୍ଡକୁ ଗଲେ ବି ଦେଖିବି ଆପଣ ଗୋଟେ ଜିନିଷ। ଆପଣମାନେ ଜାଣିଥିବେ, ଅଲଗା ଲୋକମାନେ ଜାଣିଥିବେ ନା ନାହିଁ, କିନ୍ତୁ ଗଉଡ଼ ଘର ଲୋକମାନେ ବି, ଗଉଡ଼ ଘର ମୋ ମାମୁଁ ଘର ସାଇଡ଼୍ରେ ସେମିତି ନାହିଁ, କିନ୍ତୁ ଆମର ଏପଟ ସାଇଡ଼୍ରେ ସେଇଟା ଅଛି। ଦେଖେଇବି। ଆଉ ଆପଣ ମୋ ସହିତ, ଆପଣଙ୍କୁ ଆଜିର ସବୁ ଜିନିଷ ଦେଖେଇ ଭିଡ଼ିଓ ବନେଇବି ସବୁର ମାନେ ଯାହା ଆମର ଆଜି ହେବ ସବୁ କାର୍ଯ୍ୟକ୍ରମ, ସେଗୁଡ଼ା ସବୁ ଦେଖେଇବି। ଧୀରେ ଧୀରେ ସବୁ ଦେଖେଇବି। ଆଉ ହାତ ଫୋନ୍ଟା ମେନ୍ କଥା ହେଲା ହାତ। ଆଉ ଏମିତିଆ କଥା। ଦେଖାଯାଉ କ'ଣ ହେଉଛି। ଆମ ରାତିରେ ତ ନଉଡ଼ି ହେବ। ଆଉ ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ମୁଁ ଭିଡ଼ିଓ ବନେଇବି ଆଉ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବସିଗଲାଣି, ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ପରିବା କାଟି ପୁରା ହାତ କଟିଯାଇଛି ଯେ ଖାଲି ପୋଡ଼ୁଛି। ଅମୃତଭଣ୍ଡା କାଟି କାଟି କାଲିଠୁ ଆଜି ପର୍ଯ୍ୟନ୍ତ ପରିବା କାଟି କାଟି ବୁଢ଼ା ଆଙ୍ଗୁଠି ପୁରା ଯାଇଛି ଏକାଥରେ, ମୋର ଆଉ ନାହିଁ। ଏବେ ହାତ ମାନେ ସେ ଯେଉଁ ଅମୃତଭଣ୍ଡା କ୍ଷୀର ଲାଗିକି ପୋଡ଼େନି, ପୋଡ଼ୁଛି ହାତଟା ଯେ ଦେଖିଲା ବେଳକୁ ହାତ ପୁରା ଦୁଇଟା ଯାକ ପୁରା ଗାଢ଼ିକିରି କଟିଯାଇଛି। ଏମିତିଆ କଥା, ଆଉ କୁହନ୍ତୁନି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ମୋର ହେଇଛି, କାନର ପିନ୍ଧିବା ଅଭ୍ୟାସ ଛାଡ଼ି ଯାଇଥିଲି। କାନର ପିନ୍ଧିବା ଅଭ୍ୟାସ କ'ଣ, କାନର ଖୋଲିକି ଥୋଇ ଦେଇଥିଲି, ପିନ୍ଧୁନଥିଲି ବୋଲିକି। ଏବେ ପିନ୍ଧିଲା ବେଳକୁ ଏଇ ସାଇଡ଼୍ କାନଟା ମୋର, ସେଇଠୁ ସେ କାନର ଏଇପଟ ସାଇଡ଼୍ କାନଟା ମୋର ଏତେ ଜୋର କାଟୁଛି ଯେ ହାତ ମାରି ବି ହେଉନି କି ତା ପଛପଟଟା ଗୋଟେ କ'ଣ ହେଇଛି, ଖାଲି ରକ୍ ରକ୍ ଲାଗୁଛି ଯେ।
ଏମିତି ସବୁ କଥା ମୋର ସବୁ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କ ରୋଷେଇବାସ କେତେ ଦୂର ଗଲାଣି, କ'ଣ ହେଲାଣି, ଆଉ ଆପଣମାନେ ସବୁ କ'ଣ ବି କରୁଛନ୍ତି, କେମିତି ସବୁ ଅଛନ୍ତି? ସବୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ବି ରୁହନ୍ତୁ। ଆମର କାଲି ଜଣଙ୍କୁ ଖାଇବାକୁ କୁହାହେଇଥିଲା ମୋର ସାଙ୍ଗ ଘରେ, ତାଙ୍କର ଦେଖିଲା ବେଳକୁ କେହି ଆସିଲେନି। 8:30 ବେଳକୁ ତାଙ୍କର ଖାଇଦିଅନ୍ତି, ଆମର ମନେ ପଡ଼ିଲା 9:30ରେ। ତ ସେଥିପାଇଁ ଆଜି ତାଙ୍କ ଘରକୁ ଦିଆହେବ, ଯାହା ବି ହେଲେ ନଦେଲେ ବି ଗୋଟେ ଖରାପ କଥା। ତାଙ୍କ ସିଏ ଗୋଟେ ଆସିଲେନି, ମନ ଦୁଃଖ ହେଲା ମୋର ବେଶୀ। କହିକି ଆସିଥିଲି, ଦେଖିଲା ବେଳକୁ ସିଏ ଆସିଲେନି ତାଙ୍କ ଘରେ, ମନ ଦୁଃଖ ହେଲା। ବୋଉ କହିଲା ଆଜି ତାଙ୍କୁ ଛାଡ଼, ଆଉ କାଲି ମାନେ ଆଜି ଦେଇଦେବା ତାଙ୍କ ଘରେ, ପୂର୍ଣ୍ଣମୀ ଦିନ ଦେଇଦେବା। ଆଉ ତ ସେଥିପାଇଁ ରୋଷେଇବାସ ଚାଲିଛି, ତାଙ୍କ ଘରେ ଦିଆହେବ। ଆମର ସବୁ ଆଦି ଆନି ଘରିକା ଆସିବେ ଖାଇବା ପାଇଁକା, ତାପରେ ଆମେ ସବୁ ଖାଇବୁ। ଏମିତି ହେଇ ଚାଲିଛି। ଆଉ ଠାକୁର ଯିବେ ଦୋଳିକି ଝୁଲିବାକୁ। ଆଉ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ଦୋଳିକି ଯିବେ ଝୁଲିବାକୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ଏପଟ ପୁରା ଦାଣ୍ଡରେ ଠାକୁର ଯାଆନ୍ତି। ମୁଁ ବଉଳ ଘରକୁ ବି ଯିବି, ତାଙ୍କ ଘରକୁ ବି ଦେଖେଇବି। ଚେଷ୍ଟା କରୁଛି ସେଇ ହିସାବରେ ରୋଷେଇ ସାରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ଆମର କ୍ଷୀର ପଡ଼ିବା କଥା, ଆମ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ନଉଡ଼ି ଖେଳ ପାଖକୁ। ଆମର ଗୋଟେ ଜାଗାରେ ନଉଡ଼ି ଖେଳ କାମ ହେଇଛି, ସକାଳୁ ତାଙ୍କର ସେପଟେ ନଉଡ଼ି ହେଲାଣି, ସେଠିକି ଯାଇଛନ୍ତି, ଆସିନାହାନ୍ତି। ଏମିତି ସବୁ କଥା। ତାପରେ ଆମର ଠାକୁର ଯିବେ ସବୁ, ମାନେ ଆମର ଏପଟୁ ଠାକୁର ଯାଆନ୍ତି, ସେ ଆମ ସାହିରେ ଠାକୁର ମନ୍ଦିରକୁ ଯାଆନ୍ତି, ଆମ ଶିବ ମନ୍ଦିରକୁ ଯାଆନ୍ତି। ଦେଖିଥିବେ ଆମ ଶିବ ମନ୍ଦିର, ମୁଁ ବି ଆପଣଙ୍କୁ ସେଠି ନେଇକି ଦେଖେଇବି। ଆଉ ତାପରେ ଆଉ ରହିଲେ ଆମର ଏପଟ ସାଇଡ଼୍, ମାନେ ତିଆଡ଼ି ସାହି, ସେଠି ସେପଟ ସାଇଡ଼୍ ଶାସନ ସାହି ବାଲା ଯାଆନ୍ତି ଶିବ ମନ୍ଦିର, ତିଆଡ଼ି ସାହି ବାଲା ଆମର ସେଠି ଦୋଳ ମଣ୍ଡପ ଅଛି, ସେଠିକି ଯାଆନ୍ତି ତାଙ୍କ ଠାକୁର ଝୁଲିବା ପାଇଁକା। ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ବେଳକୁ ସାୟଦ ବାହାରିବେ ସେମାନେ, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ସବୁ କଥା। ମୁଁ ଯାଉଛି ମୋର ଭଜା ପାଇଁ କଟାକଟି କରି ଭଜା ଭଜି କରିବି, ତାପରେ ଭାତ କରିବି। ତାପରେ କାରଣ ଠାକୁର ବାହାରିଗଲେ ମୁଁ ଆଉ ଦେଖିପାରିବିନି କି ଆପଣଙ୍କୁ ଦେଖେଇ ପାରିବିନି ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସରିଗଲେ ସେଇ ହିସାବରେ ମୁଁ ମୋର ଦେଖେଇ ପାରିବି, ମାନେ ବ୍ଲଗ୍ ବନେଇ ପାରିବି, ଭିଡ଼ିଓ କରିପାରିବି ମୋ ହିସାବରେ, ମୁଁ ମୋର ସେଇ ହିସାବରେ କାମ କରେ। ଆଉ ଏମିତିଆ କଥା। ବର୍ତ୍ତମାନ ପାଇଁ ମୁଁ ମୋର ଚାଲିଲି ମୋ କାମ କରିବାକୁ।